ଇଏ ହେଲିକପ୍ଟର ଖାଲି ଘରେ ଓହ୍ଲେଇବ, କିନ୍ତୁ ଇଏ ଦୌଡ଼ି ପାଣି ସେଇଠି।
ହାଇ, ନମସ୍କାର, ଗୁଡ଼୍ ଇଭିନିଂ। ଆମେ ତ ସମସ୍ତେ ରେଡ଼ି ହେଇଯାଇଛୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଗେଟଅପ୍ରୁ ଜାଣିପାରୁଥିବେ କୁଆଡ଼େ ଗୋଟେ ବାହାରିଛୁ। ଖାସ୍ କରି ଆଜି ଅଛି ଗୋଟେ ମ୍ୟାରେଜ୍ ପାର୍ଟି, ଯାଉଛୁ। ଆଉ ପିଲାମାନେ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ, ପୁରା ବ୍ୟସ୍ତ, ପୁରା ରେଡ଼ି ହେଇସାରିଲେଣି। ଆମେ ବର୍ତ୍ତମାନ ବାହାରୁଛୁ, ଯାଉଛୁ, ଦେଖିବା ସେଠି କେମିତି ମଜାମସ୍ତି ହେଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏପଟେ ଆମର ପିଲାମାନେ ପୁରା ବ୍ୟସ୍ତ ହେଇକିରି ପୁରା ଏଠି ସେଠି କପଡ଼ା ଫପଡ଼ା ସବୁ ପକାଇ ଦେଇଛନ୍ତି। ଆସିଲେ ସବୁ ସଜାଡ଼ିବି। ଏପଟେ ବିଛଣା ରେଡ଼ି ହେଇଯାଇଛି, ଛୁଆ ଆସି ଶୋଇବେ, ଯେହେତୁ କାଲି ତାଙ୍କର ଏକ୍ଜାମ୍ ଅଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେମିତି ବାହାଘର ସବୁ ଏଠି ସେଲିବ୍ରେସନ୍ କରୁଛନ୍ତି। ଆପଣମାନେ ନିଶ୍ଚିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ବାହାରିଲୁ ପାର୍ଟିକୁ ଯିବା ପାଇଁ। ମୋର ଘରକୁ ଲାଗିକି ପାର୍ଟିଟି ହେଉଛି, କିନ୍ତୁ ଆମେ ତଥାପି ରେଡ଼ି ହେଇକି ଯାଉଛୁ। ଆଉ ଛୁଆମାନେ ମଧ୍ୟ ରେଡ଼ି ହେଇସାରିଲେଣି। ଏ ଚପଲ ପିନ୍ଧି ପାରୁନି, ଆଉ ମୋର ମଧ୍ୟ ଚପଲଟା ରହିଯାଇଛି, ମୁଁ ବି ମଧ୍ୟ ପିନ୍ଧିବି। ଏପଟେ ବର୍ଷା ବି ଜୋରରେ ଆସିଲାଣି। ଭଗବାନ କରନ୍ତୁ କି ବର୍ଷା ଟିକେ ନ ହଉ। ଇଏ ହେଉଛି ଗିଫ୍ଟ। ଆଦି କହୁଛନ୍ତି କଲର୍ ଉପରେ ନାଁ, ସରି, ଆଦି କହୁଛନ୍ତି ଗିଫ୍ଟ ଉପରେ ନାଁ ଲେଖିବା ପାଇଁ। ନାଁ ଲେଖିବା କିଛି ଆବଶ୍ୟକ ନାହିଁ, ତଥାପି ଯଦି କହୁଛ ଡଟ୍ଟା ଟିକେ ଦିଅ, ମୋ ନାଁଟା ଲେଖିଦିଏ।
ଫାଇନାଲି ଆମେ ରେଡ଼ି ହେଇସାରିଛୁ। ମୋ ମମି ବି ରେଡ଼ି ହେଇସାରିଛନ୍ତି। ଦେଖନ୍ତୁ, ମୋ ମମି ବି ରେଡ଼ି ହେଇସାରିଛନ୍ତି।
ଯିବା ଏବେ। ମୁଁ ସୁଡ଼ା ଟିକେ ହିଲଟା ପିନ୍ଧେ। ବାବା, ଇଏ ଆଣୁନୁ।
ରୋହନ ବାବୁ।
ଚାବିଟା ଆଣୁନୁ, ଚାବି।
ରୋହନ ବାବୁ।
ପିଲାମାନଙ୍କର ମନ ଖୁସି, ଭୋଜି ଯିବେ, ଭୋଜି ଖାଇବେ, ଦହିବରା ଖାଇବେ, କେତେ କ'ଣ ଖାଇବେ।
ଯାଆନ୍ତୁ।
ଆଗୁଆ କଥାବାର୍ତ୍ତା ହେଉଛନ୍ତି ଦୁଇ ଜଣ ସାରା। ତାଙ୍କ ମନ ବହୁତ ଖୁସି।
ରେଡ଼ି ହେଇଗଲେ, ଫାଇନାଲି ଆମେ ରେଡ଼ି ହେଇଗଲେ। ଚାଲ ଯିବା ସେଠି ଏନ୍ଜୟ କରିବା। ମ୍ୟାରେଜ୍ ପାର୍ଟି ଟିକେ ସେଣ୍ଟ ପକେଇଦିଏ।
ଫାଇନାଲି ଆମେ ରେଡ଼ି ହେଇଗଲେ।
ଚାବି ଧରିକି ବସିଛନ୍ତି। ଆଉ ଟିକେ ପରଫ୍ୟୁମ୍ ପକେଇଦେବା। ଆଉ ଆଦିତ୍ୟ ହେରିକାଙ୍କ ଦେହରେ ଟିକେ ପକେଇଦେବା। ଏଇଠୁ ଆମେ ଫାଇନାଲି ବାହାରି ଆସିଲୁ। ଇଏ ହେଲା ଆମର ଗେଟ୍।
ଯିବନି ଆମକୁ ଛାଡ଼ି କୁଆଡ଼େ ଯାଅନା।
ଗେଟ୍କୁ ପାଖକୁ ଲାଗିକି ହେଉଛି ପାର୍ଟି।
ଇଏ ହେଉଛି ଏଣ୍ଟ୍ରି ପଏଣ୍ଟଟା। ଏଠି ଆମର ରୋଷେଇ ଫୋଷେଇ ଚାଲିଛି ସବୁ।
ଦେଖନ୍ତୁ, ଏଠି ସବୁ ରୋଷେଇ ଚାଲିଛି। ଇଏ ହେଉଛି ବାହା ବେଦୀ। ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି। ଇଏ ହେଉଛି ତାଙ୍କର ବେଦୀ। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ବେଦୀ ବନା ହେଇଛି। ଆଉ ଏଠି ଚାଲିଛି ରିସେପସନ୍ ପାର୍ଟି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆଦିତ୍ୟ ଏଠି ପହଞ୍ଚି ଯାଇଛନ୍ତି ଆଉ ପଚାରୁଛନ୍ତି କୋଟୁଆଳ ଦୁଇ ଜଣଙ୍କୁ, ସେ ଯେଉଁ ଧରିଛନ୍ତି ସେ କ'ଣ ବୋଲି ପଚାରୁଛନ୍ତି। ଆଉ ମୁଁ ମଧ୍ୟ ଆସିଯାଇଛି, ଯାଉଛୁ ଷ୍ଟେଜ୍ ଉପରକୁ ଯିବା, ଦେଖିବା। କ'ଣ ଚାଲିଛି। ଆଉ ଦୁଇଟା ଗିଫ୍ଟ ତ ଦେବା ନିଶ୍ଚିତ ଭାବେ। ପିଲାମାନେ ଚଗଲା ହେଉଛନ୍ତି, ତାଙ୍କୁ କହିବାକୁ ଟିକେ ପଡ଼ୁଛି। ଏପଟେ ଦେଖନ୍ତୁ, ଆମେ ଫାଇନାଲି ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ। ଏଇଠି ନ୍ୟୁ କପଲ୍ ଅଛନ୍ତି। ଯିଏ ଗିଫ୍ଟ ଦେବା କଥା ଏଇଠି ହିଁ ଦେଉଛନ୍ତି।
ଗିଫ୍ଟ ଦେଇସାରିକି ମୁଁ ଷ୍ଟେଜ୍ ତଳକୁ ପଳେଇ ଆସିଲି ଆଉ ଗୋଟିଏ ସେଲ୍ଫି ନେବା ପାଇଁ ଚେଷ୍ଟା କଲି ଆଉ ନେଲି ମଧ୍ୟ। ମୋର ବ୍ୟାକ୍ ସାଇଡ଼୍ରେ କପଲ୍ ଅଛନ୍ତି, ନ୍ୟୁ କପଲ୍, ଆଉ ଜଣେ ବୃଦ୍ଧାଙ୍କୁ ଟିକେ ହାତ ଧରିକି ସେ ନେଉଛନ୍ତି, ଯେଉଁ ଭାଇ ମ୍ୟାରେଜ୍ କରିଛନ୍ତି। ଆଉ ଏଠି ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ପିଲାମାନେ ସବୁ
ତ ଏଠି ଚାଲିଛି ଆମର ପାନ ଭଙ୍ଗା, ମିଠା ପାନ, କଡ଼ା ପାନ, ସାଧା ପାନ
ଆଉ ସବୁ ପ୍ରକାରର ପାନ ଏଇଠି ଭଙ୍ଗା ଚାଲିଛି। ଏପଟେ ଗେଷ୍ଟ ମାନେ ସବୁ ମଜା ଉଠାଉଛନ୍ତି ଆଉ ଏଣ୍ଟରଟେନମେଣ୍ଟ କରୁଛନ୍ତି। ବହୁତ ପ୍ରକାରର ଆଇଟମ୍ ସବୁ ହେଇଛି। ଯାହାର ଯେଉଁଟା ପସନ୍ଦ ସେମାନେ ସବୁ ଖାଉଛନ୍ତି ଆଉ ଉପଭୋଗ କରୁଛନ୍ତି। ତ ଆଦିତ୍ୟା ପଛପଟେ ଖାଉଛନ୍ତି କ'ଣ ତାଙ୍କର ଫେଭରାଇଟ୍ ଜିନିଷ। ତ ମୁଁ ଚାଲି ଆସିଛି ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଏଠି ବି ବିଭିନ୍ନ ପ୍ରକାରର ଦିଆଯାଉଛି, ପିଲାମାନେ ମଧ୍ୟ ପିଉଛନ୍ତି। ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ଡ୍ରୋନ୍ରେ ସଟ୍ ନିଆହେଉଛି। ସବୁ ଖାଇସାରିଲା ପରେ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଗୁପଚୁପ ପାଖରେ। ଆମର ଫେଭରାଇଟ୍ ଜିନିଷ ହେଉଛି, ବିଶେଷ କରି ଲେଡ଼ିଜ୍ ମାନଙ୍କର ହେଉଛି ଫେଭରାଇଟ୍ ଜିନିଷ ଗୁପଚୁପ। ବର୍ତ୍ତମାନ ମୁଁ କେତେ ପରିମାଣରେ ଖାଇବି ତ ମୁଁ ଏଠି ଭିଡ଼ ଅଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଇ ପାରିବିନି, କିନ୍ତୁ ଖାଇବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ପୁଅ ପିଲାମାନେ କେମିତି ଖାଉଛନ୍ତି ଦେଖନ୍ତୁ, ଲେଡ଼ିଜ୍ଙ୍କ ଠାରୁ ଅଧିକା ସେମାନେ ଖାଉଛନ୍ତି। ଆଉ ଏଠି ରୋହନ ତାଙ୍କର ଚାଲି ଆସିଛନ୍ତି ପୁଣି ମକା ଟିକେ ନେବା ପାଇଁ। ମକା ନେବା ପାଇଁ ରୋହନ ଚାଲି ଆସିଛନ୍ତି। ନା, ରୋହନ ମକା ଖାଇବେ। ଏତିକି ଲେଡ଼ିଜ୍ ଦେଖନ୍ତୁ ଗୁପଚୁପ ଷ୍ଟଲରେ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି ଆଉ ଖାଇବାରେ ସବୁ ବ୍ୟସ୍ତ ଅଛନ୍ତି। ଖଟା ପାଣି ଭାରି ଭଲ ଲାଗୁଛି, ସେଥିପାଇଁ ଖାଲି ଖଟା ପାଣି ଗୁଡ଼ାକ ପିଇ ଯାଉଛନ୍ତି। ତ ଏହିପରି ଭାବେ ଆମେମାନେ ସମସ୍ତେ ମଜା ଉଠେଇଲୁ। ଆଉ ଆଜି ପାଇଁ ଭିଡ଼ିଓଟି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।